ଜୟ ଜଗନ୍ନାଥ, ଜୟ ସୀତାରାମ ମୋର ସବୁ ବନ୍ଧୁମାନଙ୍କୁ। ଭଲ ହଉ ବା ନ ହଉ, କାହାକୁ କହିବାର ବି ନାହିଁ। ଯେମିତି ଆଇଛି ସେମିତି କରିକି ଖାଇବା କଥା। ଏଇ ଚ୍ୟାନେଲଟି ଦେଖୁଥିବା ପ୍ରତ୍ୟେକ ଭାଇମାନଙ୍କୁ ମୋର ଅନୁରୋଧ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ବଟନ୍ ନିହାତି ଦବାନ୍ତୁ।
आ गए, नमस्कार।
ସାଙ୍ଗମାନେ, ବର୍ତ୍ତମାନ ଆମର ଆଉ ଆପଣମାନେ ଦେଖୁଥିବେ ଆମେ କେଉଁ ଭଳିଆ ପରିସ୍ଥିତିରେ ଅଛୁ। ତଥାପି ଆପଣଙ୍କ ସାଥିରେ ଏଇଥିରେ ଭାଇ ଟିକେ ମନୋରଞ୍ଜନ ହେଇଯାଉଛି, ଟାଇମ୍ ପାସ୍ ହେଇଯାଉଛି, ଭିଡ଼ିଓ କିଛି ବନେଇକି କିଛି ଟାଇମ୍ ପାସ୍ ହେଇଯାଉଛି। ଯେଉଁ କୁଟିଆପଣଟା ଆଉ ତେଣୁକରି ସେଇଟା ଆଉ ରହୁନି।
मैं तुम्हारा भाई हूं।
शौक मत होना अभी।
କିନ୍ତୁ ହେଲେ ଏ ଯେଉଁ ଡ୍ରାଇଭର ଭାଇ ଆମେ କରୁଛୁ, ଡ୍ରାଇଭିଂ ଯେଉଁ କରୁଛୁ ଆମେ, ତେଣୁକରି କେଉଁ ଭଳିଆ କଷ୍ଟରେ ବାହାରେ ରୋଷେଇ କରିକି ଖାଉଛୁ ଆଉ କେମିତି ଖାଉଛୁ ସେଇଟା ସବୁ ଭାଇମାନେ ଜାଣିନାହାନ୍ତି। କିନ୍ତୁ ସେ ଦୁଃଖଟା ସମସ୍ତେ ବୁଝିପାରିବେନି, ନିଜ ଘର ଲୋକ ବି ବୁଝିପାରିବେନି। କାହିଁକି ନା ସେମାନେ ଦେଖିଲେ କ'ଣ ଯେ ଜାଣିଲେ ହଁ ପୁଅ ମୋର ବାହାରେ ବୁଲୁଛି କି ସ୍ୱାମୀ ମୋର ବାହାରେ ବୁଲୁଛି ଆଉ ଭଲ ମନ୍ଦ କରିକି ଖାଉଛି ଆଉ ଭଲ ଯାହା ପାଇଲା ତାହା ଖାଇଲା। ନାଇଁ ରେ ଭାଇ, ଆଉ ଆଠୁ ଦୁଃଖ କଷ୍ଟ କିଛି ନାହିଁ, ଯେଉଁଟାକି ଭାଇ ଆଠୁ ଦୁଃଖ କଷ୍ଟ କିଛି ନାହିଁ। ଗୋଟେ ମେସିନ୍ ତଳେ ପୁରା ଶୀତ ଦିନେ ରାତିଟା ବିତେଇବା ଗୋଟେ ଛୋଟିଆ କଥା ନୁହଁ। ତେଣୁକରି ବହୁତ କଷ୍ଟରେ ଭାଇ ଏଇ ଡ୍ରାଇଭର ଜୀବନ ବହୁତ କଷ୍ଟ। ତେଣୁକରି ଚାଲନ୍ତୁ ଯିବା ଦେଖିବା ଆମର କୋବି ଭଜାଟା କେମିତି ହେବ। ଆଜ୍ଞା, ପ୍ରଥମେ ଛୋଟିଆ ଏଡ଼ିକି ଖଣ୍ଡେ କୋବି ନେଇଯିବା, 2 ଜଣ ଖାଇଲା ଭଳିଆ। ତାପରେ ଆକୁ କାଟି ନେବା ଚୁନ ଚୁନ କରିକି ଭଲରେ। ଚାଲନ୍ତୁ ଯିବା, ପ୍ରଥମେ କାଟିବା। ଆଉ ପ୍ରଥମେ ଆମେ ଉପରୁ ଶୁଖିଲା ପତ୍ର ବାହାର କରିଦେବା। ତାପରେ ବର୍ତ୍ତମାନ କୋବି କଟା ସରିଲା, ଆଳୁ କାଟିବା ଆଉ ଗୋଲ ଗୋଲ କରିକି କାଟି ନେବା ପ୍ରଥମେ।
इस साइड से आलू डालो, उस साइड से सोना निकालो।
ବର୍ତ୍ତମାନ ଆଳୁ କଟା ସରିଲା ଉପରେ ହେଇଗଲା। ତାପରେ ପିଆଜ ଆମେ ଆଣିବା, ପିଆଜ ଆଣିକି ପିଆଜକୁ କାଟି ଆରମ୍ଭ କରିବା। ବର୍ତ୍ତମାନ ପିଆଜ କଟା ଆରମ୍ଭ ହେଲା। ତାପରେ ଚାଲନ୍ତୁ ପିଆଜ କେମିତି କଟା ହେବ ଦେଖିବା। ବର୍ତ୍ତମାନ ପିଆଜ କଟା ସରିଲା। ଆଉ ଆମେ ଲଙ୍କା, କଞ୍ଚା ଲଙ୍କା କାଟିଦେବା ଗୋଲ ଗୋଲ କରିକି। କଞ୍ଚା ଲଙ୍କା କାଟିଦେବା 8-10ଟା ଖଣ୍ଡେ। ଯିଏ ଭାଇମାନେ, ଆଉ ଲଙ୍କା କଟା ବର୍ତ୍ତମାନ ସଇଲା। ଆଉ ଦେଖିପାରୁଥିବେ ଆପଣ, କୋବି କଟା ସଇଲା ଆଉ ଆଳୁ କଟା ସଇଲା, ପିଆଜ ବି 2ଟା କଟା ସଇଲା, ଲଙ୍କା 10ଟା କଟା ସଇଲା। ତାପରେ ଆମେ ଯିବା ରୋଷେଇ ଆଡ଼ିକି, କେମିତି କୋବି ଭାଜିବା, ଆମେ କେମିତି ଭାଜିକି ସାଇଡ଼ରେ ରହି ଖାଉଛୁ ସେଇଟା ଆପଣ ଦେଖନ୍ତୁ। ବର୍ତ୍ତମାନ ଆମେ ବସେଇଦେଲେ କଡ଼େଇ, ଗ୍ୟାସଟା ଲଗେଇଦେବା। ବର୍ତ୍ତମାନ ଲାଗିଗଲା ଗ୍ୟାସ୍। ହେଲା। ଆଉ ବର୍ତ୍ତମାନ ତାତିଗଲାଣି, ପକେଇବା ଜିରା। ଜିରା ପରେ ଆମେ କଞ୍ଚା ଲଙ୍କା ପକେଇବା। ବର୍ତ୍ତମାନ ପିଆଜ ପକେଇ ନେବା, 2ଟା ପିଆଜ କଟା ହେଇଗଲା। 2ଟା ଟମାଟୋ ପଇଲା। ତାପରେ ଆକୁ ଟିକେ ନାକୁ ଘାଣ୍ଟି ନେବା। ମୁଁ ଅଦା ରସୁଣ ପେଷ୍ଟ ଆଣିଛି, ଆଉ ଅଦା ରସୁଣ ପେଷ୍ଟ ଗୋଟେ ପକେଇଦେବା।
ମସଲା ଗୁଣ୍ଡ ଟିକେ ପକେଇ ନେବା। ଗୁଣ୍ଡ ଲଙ୍କା ଟିକେ ପକେଇ ନେବା। ଆମେ ଟିକେ ଅଧିକ ରାଗ ଖାଉଛୁ, କିନ୍ତୁ ହେଲେ ଯିଏ ଯେମିତି ରାଗ ଖାଏ ତାକୁ ଚାହିଁ ସେ କରିବେ ଭାଇ। ତାକୁ ଭଲ ଭାବରେ ଏମିତି ଗୋଳେଇଦେବା। ହଳଦୀ ପକେଇଦେବା, ହଳଦୀ ଟିକେ ପକେଇବା। ମସଲା ମସଲି ଯାହା ପଡ଼ିବା କଥା ପଡ଼ିଆ ସଇଲା, ପକା ସଇଲା। ଆଉ ଏମିତି ଭାବରେ ଛାଣିକି ଏଥିରେ ପକେଇଦେବା। ଆଉ କିଛି ସମୟ ପାଇଁ ୟାକୁ ଘୋଡ଼େଇକି ରଖିଦେବା। ତାପରେ ଟିକେ ହେଇ ଆସିଲା ପରେ ଆଉ ଥରେ ମଝିରେ ଘାଣ୍ଟି ଦେବା। ତାପରେ ଭାଇ କିଛି ସମୟ ହେଲା ବସିଗଲେ, ଆକୁ ଟିକେ ଘୋଡ଼ା ହେଇଥିଲା ଯେଉଁ, ତାକୁ ବାହାର କରିକି ଟିକେ ଘାଣ୍ଟି ଦେବା। ତାପରେ ଆକୁ ଆମେ ଆଉ ଥରେ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଆଉ କିଛି ସମୟ ଘୋଡ଼େଇକି ରଖିଦେବା। ରଖି ସାରିଲା ପରେ ଇଏ ହେଇଯାଇଥିବ, ତାପରେ ଖାଇବା। ହ୍ୟାଲୋ ସାଙ୍ଗମାନେ, ଆଉ ବର୍ତ୍ତମାନ ରୋଷେଇ ସରିଯାଇଛି। ଆଉ କଡ଼େଇରେ ବର୍ତ୍ତମାନ ଭଜା ଏଇ ଆଣିକି ଆଇଛୁ। ବର୍ତ୍ତମାନ ଭଜା ଦେଖ ହେଇଯାଇଛି। ଆଉ ଭୋକ ହେଲାଣି ଜୋରିଆ, ଖାଇ ଦେଇଥିବି ଅଧା, ଆଉ ମନେ ପଇଲା ଭିଡ଼ିଓ କଥା, ତେଣୁ କରି ଏଇଟାକୁ କରିନି। ପିଆଜ ଦୁଇଟା କାଟିକି ଆଣିଛି। ଆଉ ଭଜା ବହୁତ ବଢ଼ିଆ ଟେଷ୍ଟ ବି ହେଇଛି। ମୁଁ ଖାଇସାରିଲାଣି ଅଧା, ବହୁତ ଟେଷ୍ଟ ହେଇଛି। ଆଉ ଏଇଟା କରେ ଲାଗିଛି, ଘୋଡ଼େଇକି ରଖିଥିଲି ବୋଲିକା ଆଉ କରେ ଲାଗିଛି। ଆଉ ଦେଖିପାରୁଥିବେ କେମିତି ବିଲବାଡ଼ି, କେମିତି ଅସନା ଜାଗା, ଏଇଥିରେ ପୁଣି ଖାଇକି ରହିବାକୁ ପଡ଼ୁଛି ଆଜ୍ଞା। ସାଙ୍ଗମାନେ, ଆଉ ବର୍ତ୍ତମାନ ଯାଉଛୁ ଖାଇବୁ। ଯଦି ଭିଡ଼ିଓଟି ମୋର ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନ୍କୁ ନିହାତି ଭାବରେ ଦବାଇବେ। ଭାଇ, ଡ୍ରାଇଭର ଲାଇନ୍ ଜୀବନ ହିଁ ଏଇଭଳିଆ ଜୀବନ, ଗରିବ ଜୀବନ ଭାଇ। ଯେଉଁଠି ଯେତେବେଳେ ଯାହା ମିଳିଲା ଯେମିତି କରିକି ଖାଇକି ବଞ୍ଚିବା କଥା। ଭଲ ହଉ ବା ନ ହଉ, କାହାକୁ କହିବାର ବି ନାହିଁ। ଯେମିତି ଆଇଛି ସେମିତି କରିକି ଖାଇବା କଥା। ତଥାପି କିଛି ଖରାପ ହେଇନି, ବହୁତ ଟେଷ୍ଟ ଅଛି। ରହିଲି ଭାଇ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍ ବଟନ୍କୁ ଦବାଇବାକୁ ନିହାତି ଭାବରେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ।